ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ ପୋଲିସର ନୋଟିସ୍। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ରହୁଥିବା ନଗମା ୟୁସୁଫକୁ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ବିବାହ କରି 2008ରୁ ରହୁଛନ୍ତି, ସିଟିଜେନସିପ୍ ପାଇଁ କରିନାହାନ୍ତି ଆବେଦନ। 1971ରୁ ବଲାଙ୍ଗୀରରେ ଥିବା ଶାରଦା କୁକରେଜା ଓ କଟକରେ ଥିବା ତିନି ପାକିସ୍ତାନୀଙ୍କୁ ଠାବ କରିଛି ଓଡ଼ିଶା ପୋଲିସ। ଦେଶାନ୍ତର ପ୍ରକ୍ରିୟା ଆରମ୍ଭ। ଗଞ୍ଜାମ ପାଟପୁରରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଶିଶୁକନ୍ୟାକୁ ହତ୍ୟା ଅଭିଯୋଗ। ନିର୍ମାଣାଧୀନ କୋଠାରୁ ଉଦ୍ଧାର ହେଲା ମୃତଦେହ। ଅଜା ଘରକୁ ବୁଲିବାକୁ ଆସିଥିଲା କୁନି ଝିଅ, ଗତକାଲିଠାରୁ ଥିଲା ନିଖୋଜ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ପୋଲିସର ତଦନ୍ତ ଜାରି। ସୁବର୍ଣ୍ଣପୁର କୋଟ ସମଲାଇ ଗାଁରେ ଝିଅକୁ ତଣ୍ଟି ଚିପି ହତ୍ୟା ଘଟଣା। ପିଶାଚିନୀ ମାକୁ ଗିରଫ କରି କୋର୍ଟ ଚାଲାଣ। ଖୋର୍ଦ୍ଧା ରେତଙ୍ଗରେ ବାପଘର ସମ୍ପତ୍ତିକୁ ନେଇ ସ୍ତ୍ରୀ ପିଲାଙ୍କୁ ମରଣାନ୍ତକ ଆକ୍ରମଣ। ଗରମ ତାୱାରେ ଆକ୍ରମଣ କଲା ବାପା। ସଙ୍କଟାପନ୍ନ ଅବସ୍ଥାରେ ତିନି ଜଣ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଜଗତସିଂହପୁର କୁଜଙ୍ଗ ଥାନା ବଳରାମପୁରରେ ରାମଲୀଳା ଚାଲୁଥିବା ବେଳେ ଅଘଟଣ। ନଡ଼ିଆ ଗଛ ଭାଙ୍ଗି ଜଣେ ମହିଳା ମୃତ, ଚାରି ଗୁରୁତର। ହନୁମାନ ଚରିତ୍ରକୁ ନେଇ ରସି ବାନ୍ଧୁଥିବା ବେଳେ ଭାଙ୍ଗି ପଡ଼ିଲା ନଡ଼ିଆ ଗଛ, ଚାରି ଗୁରୁତର, କଟକ ସ୍ଥାନାନ୍ତର। ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ବଡ଼ମ୍ବା ନରସିଂହପୁର ବ୍ଲକର ଯୋଗ୍ୟ ଦିବ୍ୟାଙ୍ଗ ହିତାଧିକାରୀ। 80% ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିବାରୁ ମିଳୁନି ବର୍ଦ୍ଧିତ ଭତ୍ତା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ 3 ମାସ ତଳୁ ସରିଛି ସ୍ୱାସ୍ଥ୍ୟ ପରୀକ୍ଷା। ଅନଲାଇନରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯୋଗାଇ ଦେବାକୁ ଦାବି। ନାଲି ଫିତାରେ ଅଟକିଛି ଗଞ୍ଜାମ ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ମାନ୍ୟତା। ସହରୀ ସୁବିଧା ଯୋଗାଇ ଦେଇଥିଲେ ପୂର୍ବ ସରକାର। ଏନ୍ଏସି ମାନ୍ୟତା ପାଇଁ ମଧ୍ୟ କରିଥିଲେ ଘୋଷଣା। ସରକାର ବଦଳିବା ପରେ ରାଜ୍ୟ ସରକାରଙ୍କ ନାହିଁ ଆନ୍ତରିକତା। ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଆନ୍ଦୋଳନ। ପଲିଥିନ୍ ମୁକ୍ତ ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି କଟକ ନତକେଇ ପଞ୍ଚାୟତର ମିଶନ ଶକ୍ତି ମହିଳା। ଝୋଟରେ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ 20ରୁ ଅଧିକ ମହିଳା। ଝୋଟ ଶିଳ୍ପକୁ ଗୁରୁତ୍ୱ ଦେଇଥିଲେ ପୂର୍ବ ସରକାର। ଅଗ୍ରସର ମୁହାଁ ମହିଳା ସଶକ୍ତିକରଣ ଯୋଜନା। ରାଜ୍ୟରେ ଅସମ୍ଭାଳ ତାତିରେ ଆଉଟ ପାଉଟ ଜନଜୀବନ। ଆହୁରି 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 44 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ତତଲା। 43 ଡିଗ୍ରୀ ଉପରେ 8 ସହର ତାପମାତ୍ରା। ଗଞ୍ଜାମ ସାନଖେମୁଣ୍ଡି ଜଗନ୍ନାଥ ଛକରେ ରାସ୍ତାରେ ଟଳି ପଡ଼ିଲେ ବୃଦ୍ଧ, ଅଂଶୁଘାତଜନିତ ମୃତ୍ୟୁ ସନ୍ଦେହ।